ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ମାଗିବି କି ଅବା।
ଯୋଉ NEP 2020 ପର୍ଯ୍ୟନ୍ତ ଆମେ ଯିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ଯେ କଳାଭିତ୍ତିକ ଶିକ୍ଷାଟା ଆମର ଖାସ କରି ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷଣ ଶିକ୍ଷାଦାନରେ ବହୁତ ଉପଯୋଗୀ ଆସୁଛି। କାହିଁକି କରିବା, ସେୟା କେଉଁ ଶିକ୍ଷଣ ଆଧାରରେ ହେଇଛି, ତାର ଲକ୍ଷ୍ୟ କ'ଣ, ଏହାକୁ ଆମେ ବାସ୍ତବ କ୍ଷେତ୍ରରେ ବ୍ୟବହାର କରିପାରିବା କି?
ତାର କେଉଁ ଶିକ୍ଷଣ ଦକ୍ଷତା ଉପରେ ଆଧାରିତ ହୋଇଛି, ତାକୁ ନେଇ ବନାଇବେ।
ଯଦି ପୂର୍ବଭଳି ସେ ଲେକ୍ଚର ମେଥଡ଼ ହିଁ କହିବା, ତ ସେମାନଙ୍କର ଯେଉଁ ଶିକ୍ଷଣ ପ୍ରକ୍ରିୟାଟା ଆଉ ଶିକ୍ଷଣ ଅଭିବୃଦ୍ଧିଟା କିଛି ଦୁର୍ବଳତା ରହିଯାଉଛି। ତ ସେଇ ପରିପ୍ରେକ୍ଷୀରେ ହେଉଛି ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁଥିରେ ସେ ଆମ ସମସ୍ତଙ୍କୁ ତାଙ୍କର ଯେଉଁ ଦକ୍ଷତା ଅଛି ତାକୁ ପ୍ରସ୍ଫୁଟିତ କରିବା ପାଇଁ ନିଜ ନିଜ ବିଦ୍ୟାଳୟରେ ଆମେ ତିଆରି କରୁଛେ। କିନ୍ତୁ ଆମେ ସମସ୍ତେ ଏକାଠି ବସିଲା ପରେ କେଉଁ ସାରଙ୍କ ପାଖରେ କେଉଁ ପ୍ରକାର ଦକ୍ଷତା ଅଛି, ସେଇ କୌଶଳ ଗୁଡ଼ିକ ଆମେ ଶିଖିବା ଦ୍ୱାରା ଆମ ସ୍କୁଲ ଲେଭେଲରେ ସେଭଳି ପିଲାମାନେ ଦକ୍ଷ କରିପାରିବା।
ଶ୍ରୀମତ ସିଆର୍ସି
ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା। ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି।
ମୋ ନାଁ କାର୍ତ୍ତିକ ବେହେରା। ମୁଁ ପ୍ରାଥମିକ ବିଦ୍ୟାଳୟ ପଇଠଗୁଡ଼ାରେ ଆସିଅଛି।
ଆଚ୍ଛା, ଏଇ ଯେଉଁ ଆମର ଶିକ୍ଷାଦାନ ଶିକ୍ଷଣ ଉପକରଣ 2 ଦିନ କର୍ମଶାଳା ଚାଲିଲା, ଏଇଟା ଆମର ଯେଉଁ ସିଆର୍ସି ସୁଭାଷ ସାର୍ଙ୍କୁ କ'ଣ ଉପହାର ଦେଉଛନ୍ତି?
ସାର୍, ମୁଁ ଆଜି ଏଇ ଯେଉଁ ଜିନିଷଟା ହେଉଛି, ତା ନାଁ ହେଲା ଋତୁଚକ୍ର। ଆମର ଛଅଟି ଋତୁ ବିଷୟରେ 12ଟି ମାସ, ସେ 12 ମାସ ଭିତରେ ଯେମିତି ଗ୍ରୀଷ୍ମକୁ ବୈଶାଖ ଜ୍ୟେଷ୍ଠ, ଆକୁ ନେଇ ଗୋଟେ ଗୀତଟେ ଅଛି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରକାଶ।
ଆଚ୍ଛା, ଏ ହେମନ୍ତ ବିଷୟରେ କ'ଣ ଗୀତ ଅଛି କହିଲେ?
ସାର୍, ହେମନ୍ତର ଅଛି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର।
ଆଚ୍ଛା, ଏଥିରୁ ପିଲାମାନେ କ'ଣ ଶିଖିବେ?
ସାର୍, ଏଥିରୁ ତ ଛଅ ଋତୁ ଅଛି, 12 ମାସର ନାଁ ଅଛି। ତ ଅତି ସହଜରେ ମନେ ରଖିବା ପାଇଁ ତ ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଋତୁକୁ 2 ମାସ, ସେ 2 ମାସ ଗୋଟେ ଋତୁ ନେଇ ଗୋଟିଏ ଗୋଟିଏ ଗୀତ ବା କବିତା ଅଛି। ସେ ମାଧ୍ୟମରେ ଯଦି ଆମେ ପିଲାମାନେ ଶିଖିବେ ବା ପଢ଼ିବେ ବା ଶୁଣିବେ, ବହୁତ ସହଜରେ ସେମାନେ ମନେ ରଖିପାରିବେ।
ଆଚ୍ଛା ସୁଭାଷ ସାର୍, ଆମ ସାର୍ଙ୍କୁ କ'ଣ କେହି ଉତ୍ସାହିତ କରିବେ?
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ସାର୍ ଏତେ ସୁନ୍ଦର ଟିକେ କରିଛନ୍ତି ଏବଂ ସିଆର୍ସିସି ହିସାବରେ ମୋତେ ଏଇ ଗୋଟିଏ ପୁରସ୍କାର ଦେଇଛନ୍ତି। ମାନେ ୟାଠୁ ଭଳି ଆନନ୍ଦ ମୋର କିଛି ନାହିଁ। ଏଇ କୁନି କୁନି ପ୍ରତିଭାର ବିକାଶ ପାଇଁ ଏଭଳି ଟିଏଲ୍ଏମ୍ ନିହାତି ଆବଶ୍ୟକ, ଯାହାଦ୍ୱାରା ଆମର ପିଲାମାନଙ୍କର ପଢ଼ିବା, ଜାଣିବା, ଋତୁଚକ୍ର ଉପରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ହାସଲ କରିବେ।
ମୋ ନାଁ ହେଉଛି ବ୍ରଜବନ୍ଧୁ ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଷଡ଼ନଦୀରୁ ଆସିଛି।
ଆଜି କ'ଣ ଟିଏଲ୍ଏମ୍ ଆମକୁ ଉପହାର ଦେଉଛନ୍ତି?
ଏ ଟିଏଲ୍ଏମ୍ଟି ଆମର ଗୋଟେ ପ୍ରତିଶବ୍ଦ ଉପରେ ଆଧାରିତ।
କ'ଣ ନାଁ ରଖିଛନ୍ତି ଟିଏଲ୍ଏମ୍ର?
ନାଁ ରଖିଛି ମୁଁ ଏକ, ମୋ ନାମ ଅନେକ।
ଆଜ୍ଞା, ସୂର୍ଯ୍ୟର କ'ଣ ରଖିଛନ୍ତି କହିଲେ ପ୍ରତିଶବ୍ଦ?
ସୂର୍ଯ୍ୟରେ ଭାନୁ, ଦିବାକର, ଭାସ୍କର, ରବି, ତପନ, ଅରୁଣ।
ଆଚ୍ଛା ସୁଭାଷ ସାର୍, ଏ ଯେଉଁ ବ୍ରଜ ସାର୍ର ଟିଏଲ୍ଏମ୍ଟି ହେଇଛି, ଏଥିରୁ ପିଲା କ'ଣ ଶିଖିବେ?
ସାର୍, ଇଏ ତ ଅତି ମର୍ମସ୍ପର୍ଶୀ ଟିଏଲ୍ଏମ୍ଟି ହେଇଛି, ଯେଉଁଟାକୁ ଆମେ ପିଲାଙ୍କୁ ମାନେ ଅତି ସହଜରେ ସାର୍ ଗୋଟିଏ କ୍ୟାପସନ୍ ଦେଇଛନ୍ତି, ଯେଉଁଟା ମାନେ ହାର୍ଟ ଟଚେବଲ୍, ମୁଁ ଏକ, ମୋର ନାମ ଅନେକ। ପ୍ରତି ଶବ୍ଦଟାକୁ ସାର୍ ହିଁ ରଖିନାହାନ୍ତି, କିନ୍ତୁ ମୁଁ ଏକ, ମୋର ନାମ ଅନେକ, ଏଇ କ୍ୟାପସନ୍ଟା ପିଲାକୁ ଉତ୍ସାହିତ କରିବ ଏବଂ ତା ଦ୍ୱାରା ପ୍ରତି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ପିଲା ଆରାମରେ ଜାଣିପାରିବ। ଯେମିତି ଅଛି ନଈ, ତଟିନୀ, ନଦୀ, ସ୍ରୋତସ୍ୱିନୀ, ୟା ଦ୍ୱାରା ପିଲା ଆରାମରେ ପ୍ରତିଶବ୍ଦ ଦକ୍ଷ।
ସାର୍, ମୋର ନାମ ହୃଦୟାନନ୍ଦ ବେହେରା। ମୁଁ ସଦାଶିବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି।
ଆଚ୍ଛା, ଆଜି ପିଲାଙ୍କ ପାଇଁ କ'ଣ ଟିଏଲ୍ଏମ୍ ତିଆରି କରିଛନ୍ତି?
ସାର୍, ଏଇ ଯେଉଁ ଶିକ୍ଷଣ ଉପକରଣଟି ମୁଁ ପଢ଼ିବା ଗଢ଼ିବା ଓଡ଼ିଶା ଉପରେ ସାମଞ୍ଜସ୍ୟ ରଖିକି ପ୍ରସ୍ତୁତ କରିଛି, ଯାହାକି ସ୍ତର 1, ସ୍ତର 2, ସ୍ତର 3। ସ୍ତର 1ରେ ଅକ୍ଷର ପିଲା ଚିହ୍ନିବ, ସ୍ତର 2ରେ ଶବ୍ଦ ଚିହ୍ନିବ, ସ୍ତର 3ରେ ପୁରା ବାକ୍ୟଟାକୁ ସିଏ ହୃଦବୋଧ କରିବ।
ଆଚ୍ଛା, ବର୍ତ୍ତମାନ କୋଉ ଅକ୍ଷର ଉପରେ ନେଇଛନ୍ତି ଦେଖିଲେ ଟିକେ?
ମୁଁ କେତେ ଗୁଡ଼ିଏ ଅକ୍ଷର ନେଇଛି, ଅ ଉପରେ ନେଇଛି, ବର୍ତ୍ତମାନ ଅଛି, ଏବେ ଅ ଉପରେ ଅଛି।
ପିଲା ଅକ୍ଷର ଅ ଚିହ୍ନିଲା।
ଅ ଚିହ୍ନିବ।
ଏଇଟା ସ୍ତର 1।
ସ୍ତର 1ରେ ଇଏ। ସ୍ତର 2ରେ ଶବ୍ଦ ଚିହ୍ନିବ, ପଢ଼ିବ ଅ ର ଟ। ସ୍ତର 3ରେ ଅରଟରେ ସୂତା କଟାଯାଏ, ମାନେ ବାକ୍ୟଟା ସେ ବୁଝିବ।
ଆଜ୍ଞା ଆଜ୍ଞା
ଏମିତି ପ୍ରତ୍ୟେକ କରେ ଅଛି, କରେ କଲମ ଆସିବ, ମୁଁ କଲମରେ ଲେଖେ। ସେମିତି ଛଅରେ ଆସିବ ଛତା, ତାପରେ ଶବ୍ଦ ଆସିବ ସ୍ତର 2ରେ।
ତାହେଲେ ଆପଣ ଏ ଟିଏଲ୍ଏମ୍ଟି ଏ ଯେଉଁ ପଠନ ପ୍ରୋତ୍ସାହନ ଅଭିଯାନ ଚାଲିଛି, ଏଠିକି ବାଧ୍ୟ ସହାୟକ ହେବ?
ନିଶ୍ଚିତ ଭାବେ ସାର୍, ଆଶା କରୁଛି ନିଶ୍ଚିତ ସହାୟକ।
ମୋ ନାଁ ଧର୍ମାନନ୍ଦ ଅଧିକାରୀ, ପ୍ରାଥମିକ ବିଦ୍ୟାଳୟ ଲବଣେଶ୍ୱର।
ଆଜି କ'ଣ ତିଆରି କରିଛନ୍ତି ଆମ ପିଲାଙ୍କ ପାଇଁ?
ସାର୍, ପିଲାଙ୍କ ପାଇଁ ଗୋଟେ ଗୁଣନ ପ୍ରକ୍ରିୟାର ମଡ଼େଲ ତିଆରି କରିଛି, ଯାହାଫଳରେ ଛୋଟ ପିଲାମାନେ ଅତି ସହଜରେ ଗୁଣନ ପ୍ରକ୍ରିୟା ବୁଝିପାରିବେ।
କେମିତି ଟିକେ ବୁଝେଇଲେ?
ଉଦାହରଣ ସ୍ୱରୂପ ପିଲାମାନଙ୍କୁ ଆମେ କହିବା 3କୁ 2 ସହିତ ଗୁଣନ କରିବା, ତ ଆମେ ତିନୋଟି କାଗଜକୁ ବାହାର କରିଦେବା, ପୁଣି ତଳୁ ଆଉ ଦୁଇଟି ବାହାର କରିଦେବା। ତ ପିଲାଙ୍କୁ ବୁଝିବା ଏ 3, ଏ 2, 3 ଦ୍ୱାରା ଗୁଣନ କଲେ ସାର୍ ଦେଖିବେ, ଯେଉଁ ଛେଦ ପଡ଼ିଲା, ପିଲାମାନେ ଗଣିବେ ଏଠି 1, 2, 3, 4, 5, 6। ପିଲାମାନେ ଜାଣିପାରିବେ 3 2 ଦ୍ୱାରା ଗୁଣନ କଲେ 6 ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପରିଚା, ପ୍ରାଥମିକ ବିଦ୍ୟାଳୟ ଗୁଣ୍ଡିଚା ସୋଡ଼ାର।
ଆଚ୍ଛା, ଆମର ଯେଉଁ ବୋରସିଂ କ୍ଲଷ୍ଟରରେ ଶିକ୍ଷାଦାନ ଶିକ୍ଷଣ ଉପକରଣ କର୍ମଶାଳା 2 ଦିନ ଚାଲିଥିଲା, ଏଠିରେ ଆମ ପିଲାଙ୍କୁ କ'ଣ ଉପହାର ଦେଇଛନ୍ତି ସାର୍?
ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଟିଏଲ୍ ଗୋଟେ ବନେଇଛି, ଯାହାର ନାମ ହେଉଛି ମୋ ପାଟିରେ ଯୋଗ ମୋ ପେଟରେ ବିୟୋଗ।
ନାଁଟା କ'ଣ କହିଲେ ଆଉଥରେ?
ମୋ ପାଟିରେ ଯୋଗ ମୋ ପେଟରେ ବିୟୋଗ।
ଏଇଟା କେଉଁ ଏଲକୁ ନେଉଛି?
ଏଇଟା ହେଉଛି M103।
M103। ଆଚ୍ଛା, ତାର କେମିତି ପ୍ରକ୍ରିୟା ଟିକେ ବତେଇଲେ।
ଦେଖନ୍ତୁ, ଏଥିରେ ଆମେ 3ରେ 1 ଯୋଗ କରିବା। ଯେହେତୁ ସେ ଛୋଟ ପିଲା, ପ୍ରଥମ ଶ୍ରେଣୀ ପଢ଼ୁଛି, ସେ ଜାଣିପାରୁନି, ହେଲେ ତାକୁ ଆ ମାଧ୍ୟମରେ ଆମେ କେମିତି ସୁନ୍ଦର ଭାବରେ ଶିଖିବା। ଦେଖନ୍ତୁ, 3 ଅଛି, 3, ପ୍ରଥମେ ସେ 3 ନେଲା। ତାପରେ ପୁଣି 1 ନେବ।
କେତେ ହେଲା?
ଦେଖନ୍ତୁ, ସେ ଆସିଲା 4 ଆସିଲା 4। ତେଣୁକରି ପିଲାଟି ଜାଣିପାରିଲା 3ରେ 1 ଯୋଗ କଲେ ସେ 4 ଆସିଲା।
ମୋ ନାମ ହେଉଛି ସୁରେଶ ଚନ୍ଦ୍ର ତ୍ରିପାଠୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଠେକୁଆମୁଣ୍ଡା।
ଆଚ୍ଛା, ଏ ଯେଉଁ ଶିକ୍ଷାଦାନ ଶିକ୍ଷଣ ଉପକରଣ କର୍ମଶାଳା ଆମର 2 ଦିନ ଚାଲିଥିଲା, ଆପଣ ପିଲାଙ୍କ ପାଇଁ କ'ଣ ତିଆରି କରିଛନ୍ତି?
ମୋ ଟିଏଲ୍ଏମ୍ଟି ହେଉଛି ମୁଁ କ'ଣ କହୁଛି।
ମୁଁ କ'ଣ କହୁଛି? କ'ଣ କହୁଛି କ'ଣ? ୱାଓ, ଏଇଟା 90 ଡିଗ୍ରୀ।
90 ଡିଗ୍ରୀ। ସମକୋଣ, ସମକୋଣରୁ କମ୍ ହେଲା ସୂକ୍ଷ୍ମ କୋଣ ଓ 90 ଡିଗ୍ରୀ।
ସୂକ୍ଷ୍ମ କୋଣ ଟିକେ କଲେ ସୂକ୍ଷ୍ମ କୋଣ।
ଇଏ ହେଉଛି ସୂକ୍ଷ୍ମ କୋଣ।
ହଁ।
ସୂକ୍ଷ୍ମ କୋଣ।
ବାସ୍, ସ୍ଥୂଳ କୋଣଟା?
ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ଆର ନାଁ ହେଉଛି ସ୍ୱରବର୍ଣ୍ଣ ବଲ୍।
ଏଠି ସବୁ ସ୍ୱରବର୍ଣ୍ଣ ଅଛି।
ସବୁ ସ୍ୱରବର୍ଣ୍ଣ ଅଛି। ଅକ୍ଷର ବିଞ୍ଚଣା।
ଅକ୍ଷର ବିଞ୍ଚଣା ମାନେ ବିଛଣାର ପର ମଧ୍ୟରେ ଅକ୍ଷର ଅଛି, ନାଇଁ କି? ଆଜ୍ଞା ସାର୍। ୱାଓ, ଡୁଏଲ କାମ ନାଇଁ?